ଗଞ୍ଜେଇ ଚାଲାଣରେ ଯବାନ, ଆଇଆରବି ଯବାନଙ୍କୁ ବାନ୍ଧିଲା ପୋଲିସ। ବୌଦ୍ଧ ମନମୁଣ୍ଡା ଆଇଆରବି ବାରାକରୁ ଗଞ୍ଜେଇ ମିଳିବା ପରେ ୩ ଜଣ ଆଇଆରବି ଯବାନଙ୍କୁ ବାନ୍ଧିଛି ପୋଲିସ। ସମସ୍ତେ ପଞ୍ଚମ ଆଇଆରବି ବାଟାଲିୟନର ଯବାନ। ଗିରଫଙ୍କ ମଧ୍ୟରେ ଜଣେ ହାବିଲଦାର, ୨ ଜଣ କନଷ୍ଟେବଲ ଥିବା ସୂଚନା ମିଳିଛି। ଏମାନେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଗିରଫ ଯବାନମାନଙ୍କୁ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ଯାହାକି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଗଞ୍ଜେଇ ଚାଲାଣରେ ଯବାନଙ୍କର ସମ୍ପୃକ୍ତି, ଆଇଆରବି ଯବାନଙ୍କୁ ବାନ୍ଧିଛି ପୋଲିସ। ବୌଦ୍ଧ ମନମୁଣ୍ଡା ଆଇଆରବି ବାରାକରୁ ଗଞ୍ଜେଇ ମିଳିବା ପରେ ୩ ଜଣ ଆଇଆରବି ଯବାନଙ୍କୁ ପୋଲିସ ବର୍ତ୍ତମାନ ବାନ୍ଧିଛି। ଆଉ ସମସ୍ତେ ପଞ୍ଚମ ଆଇଆରବି ବାଟାଲିୟନର ଯବାନ ବୋଲି ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ଜଣେ ହାବିଲଦାର, ୨ ଜଣ କନଷ୍ଟେବଲ ଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୌଦ୍ଧରୁ ଅବଦୁଲ ମହସିନ ଖାନ ଆମ ସହିତ ସିଧାସଳଖ ରହୁଛନ୍ତି। ଅବଦୁଲ, ଇଏ ଏକ ସାଂଘାତିକ ଅଭିଯୋଗ, ବାରାକ ଭିତରୁ ଯବାନମାନଙ୍କର ଗଞ୍ଜେଇ ମିଳୁଛି, ଯବାନଙ୍କର ସମ୍ପୃକ୍ତି ଗଞ୍ଜେଇ ଚାଲାଣରେ ରହୁଥିବା ସୂଚନା ସାମ୍ନାକୁ ଆସୁଛି। କଣ ଅଧିକ ତଥ୍ୟ ବର୍ତ୍ତମାନ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯାହା ଗୋଟିଏ ଆଜି ଘଟଣା ଦେଖିବାକୁ ମିଳିଛି, ଯାହା ରହିଛି ମନମୁଣ୍ଡାର ଆଇଆରବି ବାଟାଲିୟନର ବ୍ୟାରେକ୍ ଯାହା ରହିଥିଲା, ସେଠିରେ ଯେଉଁ ଯବାନ ମାନଙ୍କ ପାଖରୁ ଗଞ୍ଜେଇ ଜବତ ହେଇଛି ଏବଂ ଜଣେ ହାବିଲଦାର କୁନର ସିଂ ଏବଂ ୨ ଜଣ କନେଷ୍ଟବଳ, ଜଣେ ହେଲେ ବାର୍ଲା ନାମକ ଏବଂ ଆଉ ଜଣେ କି ରଣା, ଏ ୨ ଜଣ ଏବଂ ଜଣେ ହାବିଲଦାର, ୩ ଜଣଙ୍କୁ ବର୍ତ୍ତମାନ ମନମୁଣ୍ଡା ପୋଲିସ ଗିରଫ କରିଛି ଏବଂ ତାଙ୍କ ନିକଟରୁ 15 କିଲୋ 930 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଆପଣ ଦେଖିବାକୁ ଗଲେ ଏଇ ଯୋଉ ବ୍ୟାରେକଟି, ସେଠି ଯେତେବେଳେ ଆଣ୍ଟି ନକ୍ସଲ ପାଇଁ ସେଇ ମନମୁଣ୍ଡା ଥାନାରେ ଆଣ୍ଟି ନକ୍ସଲ ପାଇଁ ଏମାନଙ୍କୁ ଡିପ୍ଲଏଡ କରାଯାଇଥିଲା ଏବଂ ଗୋଟିଏ ପ୍ଲାଟୁନ ଫୋର୍ସ ସେଇଠି ଦିଆଯାଇଥିଲା। ତେବେ ସେ ପ୍ଲାଟୁନ ଫୋର୍ସ ଆଣ୍ଟି ନକ୍ସଲ ନାମରେ ନିଜେ ଗଞ୍ଜେଇ ବେପାରରେ ମାତାଲ ହୋଇ ଏବଂ ଗଞ୍ଜେଇ ବେପାର କରୁଥିବାର ଯାହା ଆଜି ସୁରାକ ମିଳିଛି। ପୂର୍ବରୁ ମଧ୍ୟ ଆମେ ଦେଖେଇ ସାରିଛୁ କିଭଳି ଭାବରେ ପୋଲିସ କର୍ମଚାରୀ ମାନେ ଗଞ୍ଜେଇ ମାମଲାରେ ସମ୍ପୃକ୍ତ ରହି ବିଭିନ୍ନ ସମୟରେ ଗିରଫ ହେଇଛନ୍ତି ଏବଂ ବିଭିନ୍ନ ସମୟରେ ଚାକିରିରୁ ବିଦା ହେଇଛନ୍ତି। ଏବେ ଦେଖିବାକୁ ଗଲେ ଏବେ ଗୋଟେ ସ୍ପଷ୍ଟ ସୂଚନା ଆସିଛି, ୩ ଜଣଙ୍କୁ ବର୍ତ୍ତମାନ ପୋଲିସ ନିଜେ ଗିରଫ କରିଛି। ପୋଲିସ ଦ୍ୱାରା ହିଁ ସେମାନେ ବନ୍ଧା ହେଇଛନ୍ତି। ୩ ଜଣ କର୍ମଚାରୀ ବ୍ୟାରେକରୁ ଜବତ କରାଯାଇଛି 15 କିଲୋ 930 ଗ୍ରାମ ଗଞ୍ଜେଇ ଏବଂ ଯାହାକି ୩ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ବୋଲି ଯାହା ସୂଚନା ରହିଛି। ଆମେ ଯାହା ଏସପିଙ୍କ ସହିତ ଆଲୋଚନା କରୁଥିଲେ, ଏସପି କହୁଥିଲେ କି ଯେତେବେଳେ ଆମେ ଖବର ପାଇଲୁ ମନମୁଣ୍ଡା ପୋଲିସ ସେଠି ରେଡ୍ କରାଯାଇଥିଲା ଏବଂ ସେମାନେ ଯେଉଁ ତାଙ୍କର ଯୋଉ ବାଟାଲିୟନ ଭିତରେ ସେମାନେ ସେ ଗଞ୍ଜେଇକୁ ଲୁଚେଇ ରଖିଥିଲେ, ତେବେ ଏଇ ଗଞ୍ଜେଇ ସେମାନେ କେଉଁଠୁ ଆଣିଥିଲେ ଏବଂ କେଉଁଠିକି ଚାଲାଣ କରିଥାନ୍ତେ ଏବଂ କେଉଁ ଗଞ୍ଜେଇ ବେପାରୀଙ୍କ ସହିତ ଏମାନଙ୍କର ଲିଙ୍କ ରହିଥିଲା, କାହା ସହିତ ମିଶି ଏମାନେ ଗଞ୍ଜେଇ ବେପାର କରୁଥିଲେ ନା କଣ ଏମାନଙ୍କର ଗତିବିଧି ଆଗକୁ ଥିଲା, ସେ ନେଇ ବର୍ତ୍ତମାନ ମନମୁଣ୍ଡା ପୋଲିସ ତଦନ୍ତ କରୁଛି ବୋଲି ଯାହା ଏସପି ସୂଚନା ଦେଇଛନ୍ତି।
ନିହାତି ଭାବରେ। ତେବେ ଅବଦୁଲ, ୟା ଭିତରେ ଆଉ କିଛି ସୂଚନା ଆସିପାରୁଛି? ଇଏ କେବଳ ଯାହା ୩ ଜଣ ହାବିଲଦାର ଏବଂ କନଷ୍ଟେବଲ ଏମାନଙ୍କର କେବଳ ସମ୍ପୃକ୍ତି ନା ଉପରିସ୍ଥ ଅଧିକାରୀ ବା ଆଉ କାହାର ବି ଏଥିରେ ସମ୍ପୃକ୍ତି ରହୁଛି, କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମନମୁଣ୍ଡା ଥାନା ଅଞ୍ଚଳରେ ହିଁ ମନମୁଣ୍ଡା ବ୍ୟାରେକ ରଖାଯାଇଛି, ତେବେ ମନମୁଣ୍ଡା ଥାନାର ବି କିଛି କର୍ମଚାରୀ ଏଥିରେ ସାମିଲ ହୋଇପାରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗେଇବ ଏବଂ ତଦନ୍ତରେ ଏମାନଙ୍କ ଯଦି ନା ଆସିବ, ତେବେ ସେମାନଙ୍କୁ ହିଁ ମଧ୍ୟ ବନ୍ଧା ହେବ ବୋଲି ଯାହା ସୂଚନା ରହିଛି।
ନିହାତି ଭାବରେ ଅବଦୁଲ, ଆପଣ ଖବର ଉପରେ ନଜର ରଖନ୍ତୁ ଯେ ଏମାନେ ଗଞ୍ଜେଇ କେଉଁ ସ୍ଥାନରୁ ଆଣୁଥିଲେ, କାହାକୁ ଦେଉଥିଲେ, କାହା ମାଧ୍ୟମରେ ଆଧାର ଏସବୁ ଚାଲିଥିଲା ଏବଂ କେବଳ ଏମାନଙ୍କର ହିଁ ସମ୍ପୃକ୍ତି ନା ଆଉ କାହାର ବି ସମ୍ପୃକ୍ତି, ଏ ବାବଦରେ ଅଧିକ ସୂଚନା ଆପଣଙ୍କ ଠାରୁ ନେବୁ ଯେତେବେଳେ ତଦନ୍ତର ଦିଗ ଆଗଉଛି।
ଉପରିସ୍ଥ ଅଧିକାରୀ।
ବହୁତ ବହୁତ ଧନ୍ୟବାଦ ଅବଦୁଲ ମହସିନ ଖାନ, ବୌଦ୍ଧରୁ ଆମ ସହିତ ସହଯୋଗୀ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।